ସାରା ଦେଶରେ ଏବେ ରାମନାମର ପ୍ରଭାବ କାହିଁରେ କେତେ, କାହିଁକି ନା ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁ ରାମଚନ୍ଦ୍ରଙ୍କର। ସେହି ଦିନକୁ ସ୍ମରଣୀୟ ରଖିବା ପାଇଁ ଉଜଳା ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ଜାନୁଆରୀ 22 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଜଳା ଗ୍ରାମରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଗ୍ରହ ସ୍ଥାପନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏହି ଅବସରରେ ଗାଁ ନିକଟସ୍ଥ ପୋଖରୀରେ ବ୍ରତ ରଖିଥିବା ଗାଁର ମହିଳା ଓ ପୁରୁଷମାନେ ସଂକଳ୍ପ କରି କଳସରେ ଜଳଭାର ଆଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। 400ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାକୁ ଆହୁରି ଭବ୍ୟ ଓ ଦିବ୍ୟ କରିବା ପାଇଁ ନାମ ସଂକୀର୍ତ୍ତନ ସହ ବିଭିନ୍ନ ପ୍ରକାର ବେଶଧାରୀମାନେ ସାମିଲ ହୋଇଥିଲେ। ବାଣ ବାଜାରେ ପ୍ରକମ୍ପିତ ହୋଇଉଠିଥିଲା ସମ୍ପୂର୍ଣ୍ଣ ଉଜ୍ଜଳା ଗ୍ରାମ। ଆସନ୍ତା 22 ତାରିଖରେ ଗାଁ ମନ୍ଦିରରେ ପ୍ରତିଷ୍ଠା ହେବ ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସାମିଲ ହୋଇ ପ୍ରଭୁ କୃପା ଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ସ୍ଥାନୀୟ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ସାହୁ, ସମାଜସେବୀ ଦୁର୍ଯ୍ୟୋଧନ ରାଉତରାୟ, ପ୍ରଭାକର ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ।
ପ୍ରଭୁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିଶ୍ୱଶାନ୍ତି ଯଜ୍ଞ ଆମର ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମ ଗ୍ରାମର ପ୍ରତ୍ୟେକ ପରିବାର ଭାଇଚାରା ଭାବରେ ସମସ୍ତେ ଏଠି ସହଯୋଗ କରୁଛନ୍ତି। ଏହା ଦୀର୍ଘ 5 ଦିନ ଧରି ଏ ଯଜ୍ଞ ଅନୁଷ୍ଠିତ ହେବ। ତେଣୁକରି ସବୁ ଗ୍ରାମବାସୀ ଆମର ଏଠି ଉପସ୍ଥିତ ହୋଇ ସବୁ ମାନେ ଭଲ ଭାବରେ କାମରେ ଯୋଗଦାନ କରିଛନ୍ତି। ଶ୍ରୀରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷ। ତାପରେ ହିନ୍ଦୁ ଆମେ ହେଲେ ସନାତନ ଧର୍ମ ଲୋକ, ତେଣୁ ସନାତନ ଧର୍ମର ଉଚ୍ଚ ରଖିବା ପାଇଁ ଆମେ ଏଠାରେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା କରାଯିବ। ଯେଉଁଭଳି ଅଯୋଧ୍ୟାରେ ଆଜି କରାଯାଉଛି, ସେଇଭଳି ଆମର ଏଠାରେ ଉଜ୍ଜଳ ଗୋପୀନାଥପୁରରେ ଆମେ ଶ୍ରୀରାମଚନ୍ଦ୍ରଙ୍କର ଏଠାରେ ବିଗ୍ରହ ପ୍ରତିଷ୍ଠା କରିବୁ। 22 ତାରିଖରେ ଆମର ପୂର୍ଣ୍ଣାହୁତି କରାଯିବ। ଏମିତି ଆମର ଚାଲିଛି, ଏଠି ଗୋଟେ ଯଜ୍ଞ କରାଯାଉଛି। ତେଣୁକରି ଆମର ଗ୍ରାମର ସମସ୍ତ ଲୋକ ଏଥିରେ ଯୋଗଦାନ କରିଛନ୍ତି।
ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏହା 18 ତାରିଖ ଆରମ୍ଭ ହୋଇଛି, 22 ତାରିଖରେ ଶେଷ ହେବ। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମ ଆଧ୍ୟାତ୍ମିକର ପ୍ରତୀକ, ଆସ୍ଥାର ପ୍ରତୀକ। ତାଙ୍କୁ ହୃଦୟଙ୍ଗମ କରି ପ୍ରତ୍ୟେକ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆମେ କଳସ ଯାତ୍ରା ଶୋଭାଯାତ୍ରା ଆରମ୍ଭ କରିଛୁ। 4 ଦିନ ଧରି ଗ୍ରାମରେ ନାମ ସଂକୀର୍ତ୍ତନ ଲାଗି ରହିବ ଏବଂ ନିରାମିଷ ଏବଂ ଅରୁଆ ଭକ୍ଷଣ କରାଯିବ। ଏଠାରେ ଏକ ଭାବମୟ ପରିବେଶ ସୃଷ୍ଟି ହେଉଛି। ଆଧ୍ୟାତ୍ମିକବାଦରେ ଗ୍ରାମବାସୀମାନେ ଆଜି ନଗର ପରିକ୍ରମା କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଭଳି ଏକ ମହୋତ୍ସବକୁ, ଏଭଳି ଏକ ଉତ୍ସବକୁ ଆମେ ଆୟୋଜନ କରିଛୁ ଏବଂ ସୁଖ ଶାନ୍ତିର ସହିତ ପୃଥିବୀବାସୀଙ୍କ ପାଇଁ ମହାଯଜ୍ଞ ଆୟୋଜନ କରାଯାଉଛି। ବିଶ୍ୱଶାନ୍ତି ବିଶ୍ୱ କଲ୍ୟାଣ ପାଇଁ ଏହା ଉଦ୍ଦିଷ୍ଟ ହୋଇଛି। ପ୍ରତ୍ୟେକ ପରିବାରର ଲୋକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। 400ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ନଗର ପରିକ୍ରମା କରୁଛନ୍ତି, କୁମ୍ଭ ବୁଡ଼ାଇଛନ୍ତି। ସେମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀମାନେ ଆସି ମଧ୍ୟ ଆମକୁ ଭଲ ଭାବରେ ସହଯୋଗ କରୁଛନ୍ତି ଏବଂ ପୂଜାଟିକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସେମାନଙ୍କର ଅପୂର୍ବ ସହଯୋଗ ରହିଛି।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇ।